ଦେଶଦ୍ରୋହି ଜ୍ୟୋତି ମଲ୍ହୋତ୍ରା ପାଇଁ କେସ୍ ଲଢ଼ିବା ପାଇଁ ମିଳୁନାହାନ୍ତି କୌଣସି ଓକିଲ। ମତେ ଧକ୍କା ଦିଆଯାଇଛି, କେସ୍ ଲଢ଼ିବାକୁ ବି ମୋ ପାଖରେ ଟଙ୍କା ନାହିଁ କହିଲେ ଜ୍ୟୋତିଙ୍କ ବାପା। ଗୋଟେ ଦେଶଦ୍ରୋହୀ ଝିଅଟା ପାଇଁ କାହିଁକି ଚିନ୍ତା କରୁଛ, ଝିଅ ବୋଲି ଭୁଲି ଯାଅ କହିଲେ ଲୋକେ। ଜ୍ୟୋତିଙ୍କ ବାପାଙ୍କୁ କିଏ ଦେଲା ଭୁଲ ଖବର, କିଏ କରିଥିଲା ଷଡ଼ଯନ୍ତ୍ର? ହଁ ଦର୍ଶକ ବନ୍ଧୁ, ଦେଶଦ୍ରୋହି ଜ୍ୟୋତି ମଲ୍ହୋତ୍ରା ପାଇଁ କେସ୍ ଲଢ଼ିବା ପାଇଁ ମିଳୁନାହାନ୍ତି କୌଣସି ଓକିଲ। ସେ ଯେମିତି ଭାରତ ବିରୁଦ୍ଧରେ ପାକିସ୍ତାନ ପାଇଁ କାମ କରିଛି, ତେଣୁ ତା ପାଇଁ ଓକିଲାତି କରିବାକୁ କେହି ଜଣେ ବି ରାଜି ହେଉନାହାନ୍ତି ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ଗୁପ୍ତଚର ଅଭିଯୋଗରେ ଅଭିଯୁକ୍ତ ଜ୍ୟୋତି ମଲ୍ହୋତ୍ରାଙ୍କ ବାପା ହରିଶ ମଲ୍ହୋତ୍ରା କହିଛନ୍ତି, ମୋ ସହ ଧକ୍କା ହୋଇଛି, ଏମିତିକି ମୋ ଝିଅ ପାଇଁ କେସ୍ ଲଢ଼ିବା ପାଇଁ କୌଣସି ବି ଓକିଲ ମିଳୁନାହାନ୍ତି। ମୋ ପାଖରେ ଓକିଲ ନିଯୁକ୍ତି କରିବା ପାଇଁ ମଧ୍ୟ ଟଙ୍କା ନାହିଁ। ତେଣୁ ଜ୍ୟୋତି ପାଇଁ ଓକିଲ ମିଳୁନାହାନ୍ତି ବୋଲି ଜାଣିବା ପରେ ସାରା ଦେଶରେ ଅନେକ ଲୋକ ଖୁସି ପ୍ରକଟ କରିଛନ୍ତି। ତେବେ ଜ୍ୟୋତିଙ୍କ ବାପା ପୁଣି ଅଭିଯୋଗ ଆଣିଛନ୍ତି ଯେ ମୁଁ ମୋ ଝିଅକୁ ଭେଟିବା ପାଇଁ ଯିବାକୁ ଚାହୁଁଥିଲି, ପୋଲିସ ମୋତେ ଦିନ 12ଟାରେ ସମୟ ଦେଇଥିଲା, କିନ୍ତୁ ଦିନ 12ଟାରେ ମୁଁ ଜାଣିବାକୁ ପାଇଲି ଯେ ଜ୍ୟୋତିକୁ ପୁଣି ଥରେ ରିମାଣ୍ଡରେ ପଠାଯାଇଛି। ତେଣୁ ପୋଲିସ ଭୁଲ ସମୟ ଦେଇ ମୋତେ ଠକି ଦେଇଛି, ମୋ ପାଖରେ ଫୋନ୍ ବି ନାହିଁ ବୋଲି କହିଛନ୍ତି ଜ୍ୟୋତିଙ୍କ ବାପା। ଯେତେବେଳେ ମୁଁ ପୋଲିସ କର୍ମଚାରୀମାନଙ୍କୁ ଜ୍ୟୋତି ବିଷୟରେ ପଚାରିଲି, ସେମାନେ ମୋତେ କହିଲେ ଦିନ 12ଟାରେ ତାଙ୍କୁ କୋର୍ଟରେ ହାଜର କରିବେ, କୋର୍ଟକୁ ଆସନ୍ତୁ, ଆମେ ତୁମକୁ ଜ୍ୟୋତିଙ୍କ ସହିତ ସାକ୍ଷାତ କରାଇବୁ। କିନ୍ତୁ ସକାଳ 11ଟାରେ ଦୁଇ ଜଣ ସାମ୍ବାଦିକ ମୋ ଘରକୁ ଆସି କହିଲେ ଯେ ଜ୍ୟୋତିଙ୍କୁ ପୁଣି ଥରେ ରିମାଣ୍ଡରେ ପଠାଯାଇଛି, ସେ କୋର୍ଟରେ ନାହାନ୍ତି। ତେବେ ଜ୍ୟୋତିଙ୍କ ପାଇଁ ଓକିଲ ନିଯୁକ୍ତି କରିବା ବିଷୟରେ ପଚାରିବାରୁ ସେ କହିଥିଲେ, ମୁଁ କୌଣସି ଓକିଲଙ୍କୁ ଜାଣିନାହିଁ, ମୋ ପାଖରେ ଟଙ୍କା ମଧ୍ୟ ନାହିଁ। ତେଣୁ ଜ୍ୟୋତି ପାଇଁ ଓକିଲ ମିଳୁନାହାନ୍ତି ବୋଲି ସ୍ପଷ୍ଟ ହୋଇଛି। ତେବେ ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗରେ ଗିରଫ ହୋଇଥିବା ଜ୍ୟୋତି ମଲ୍ହୋତ୍ରାଙ୍କୁ ତାଙ୍କ 5 ଦିନିଆ ରିମାଣ୍ଡ ଶେଷ ହେବା ପରେ ଗୁରୁବାର କୋର୍ଟରେ ହାଜର କରାଯାଇଥିଲା। ସିଭିଲ ଲାଇନ୍ ପୋଲିସ କୋର୍ଟକୁ କହିଛି ଯେ ଅଭିଯୁକ୍ତ ଜ୍ୟୋତିଙ୍କ ମୋବାଇଲ ଏବଂ ଲାପଟପ୍ର ଫରେନ୍ସିକ୍ ରିପୋର୍ଟ ଏପର୍ଯ୍ୟନ୍ତ ମିଳିନାହିଁ। ଅନ୍ୟ ରାଜ୍ୟର ପୋଲିସ ମଧ୍ୟ ଆମ ସହିତ ଯୋଗାଯୋଗ କରିଛି। ତଦନ୍ତରେ ପ୍ରମାଣ ସଂଗ୍ରହ କରିବା ପାଇଁ ଆମକୁ ଆହୁରି 7 ଦିନ ରିମାଣ୍ଡ ଆବଶ୍ୟକ। ଉଭୟ ପକ୍ଷର 40 ମିନିଟ୍ ଯୁକ୍ତି ଶୁଣିବା ପରେ ସିଭିଲ ଜଜ୍ ଜୁଡିସିଆଲ ମାଜିଷ୍ଟ୍ରେଟ୍ ସୁନୀଲ କୁମାର ଜ୍ୟୋତି ମଲ୍ହୋତ୍ରାଙ୍କୁ ଆଉ 4 ଦିନ ପାଇଁ ପୋଲିସ ରିମାଣ୍ଡରେ ପଠାଇ ଦେଇଛନ୍ତି। ତେବେ ତଦନ୍ତକାରୀ ଅଧିକାରୀ କୋର୍ଟକୁ କହିଥିଲେ ଯେ ଜ୍ୟୋତି ମଲ୍ହୋତ୍ରାଙ୍କର ମୋବାଇଲ ଏବଂ ଲାପଟପ୍ ତଦନ୍ତ ପାଇଁ ମଧୁବନର ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଏହାର ରିପୋର୍ଟ ଏପର୍ଯ୍ୟନ୍ତ ମିଳିନାହିଁ। ଜ୍ୟୋତି ପାକିସ୍ତାନ ଅପରେଟିଭ ଏଜେନ୍ସିଙ୍କ ସହିତ ସମ୍ପର୍କରେ ଥିବା ପ୍ରମାଣ ମିଳିଛି। ତାଙ୍କ ମୋବାଇଲ ଏବଂ ଲାପଟପ୍ର ତଥ୍ୟ ପାଇବା ପରେ ତଦନ୍ତକୁ ବ୍ୟାପକ କରାଯିବ। ଏହି ତଥ୍ୟରୁ ଜ୍ୟୋତି ପାକିସ୍ତାନ ଅପରେଟିଭ ଏଜେନ୍ସି ସହିତ କି ପ୍ରକାରର ସୂଚନା ସେୟାର କରିଥିଲେ ତାହା ଜଣାପଡ଼ିବ। ଆଉ ସେହି ସମୟକୁ ଏବେ ସମସ୍ତଙ୍କର ଅପେକ୍ଷା ରହିଛି। Bureau report, G7 Odia.